ଦେଖୁଛନ୍ତି, ଇଏ ହେଉଛି ସେଇ ମୁହୂର୍ତ୍ତ ଯେତେବେଳେ ଓଡ଼ିଶାରେ ମାନ୍ୟବର ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ପହଞ୍ଚିବା ପରେ କିଭଳି ଭାବରେ ତାଙ୍କର ଯିଏ କର୍ମୀମାନେ ରହିଛନ୍ତି ତାଙ୍କୁ ହାତ ଦେଖାଉଛନ୍ତି। ଇଏ ଚିତ୍ର ଦେଖୁଛନ୍ତି, ଯେତେବେଳେ ଓଡ଼ିଶା ସରକାରଙ୍କୁ ଏକ ବର୍ଷ ପୂର୍ତ୍ତି ଅବସରରେ କିଭଳି ଭାବରେ ତାଙ୍କର ଯେଉଁ ରହିଛନ୍ତି ଓଡ଼ିଶାବାସୀଙ୍କୁ ହାତ ହଲାଇ କିଭଳି ଭାବରେ ସିଏ ଶୁଭେଚ୍ଛା ଜଣାଉଛନ୍ତି। ତେବେ ନିହାତି ଭାବରେ ସମସ୍ତଙ୍କର ଭିତରେ ଯେଉଁ ଆଶା ଆକାଂକ୍ଷା ଥିଲା ସେହି ମୁହୂର୍ତ୍ତକୁ ଯେବେ 3:50 ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ଆମର ମହାମହିମ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଏଠି ତାଙ୍କର ବିମାନ ଅବତରଣ କରିବା ପରେ ଆପଣ ଦେଖୁଛନ୍ତି ଇଏ ଚିତ୍ର, ଯେତେବେଳେ ସମସ୍ତଙ୍କ ଭିତରେ ବେଶ ଉତ୍ସାହ ରହିଛି ଏବଂ ବେଶ ଖୁସି ରହିଛି ଏବଂ ସମସ୍ତେ ବେଶ ଖୁସି ଅଛନ୍ତି ଯେ କିଭଳି ଭାବରେ ଯେଉଁ ରହିଛି ଜନତା ମଇଦାନରେ ଯେଉଁ କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟକ୍ରମରେ ସେ ଯୋଗ ଦେବେ ଏବଂ ଏ ଚିତ୍ର ନିହାତି ଭାବରେ ସମସ୍ତଙ୍କୁ ଖୁସି ଦେଇଛି, ତାଙ୍କର କର୍ମୀଙ୍କ ଭିତରେ ଗୋଟେ ଖୁସିର ବାତାବରଣ ସୃଷ୍ଟି କରିଛି ଏବଂ ସମସ୍ତେ ତିରଙ୍ଗା ଦେଖାଇ ତାଙ୍କୁ ଶୁଭେଚ୍ଛା କରିଛନ୍ତି, ଫୁଲ ବର୍ଷା ହୋଇଛି ଏବଂ ଇଏ ନିହାତି ଭାବରେ ଗୋଟେ ବଡ଼ ଶୁଭେଚ୍ଛା ଜଣାଇଛନ୍ତି ରାଜ୍ୟବାସୀ। ମାନ୍ୟବର ଆମର ଯିଏ ରହିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ସେ ଶୁଭେଚ୍ଛା ଜଣାଇଛନ୍ତି। ପାରମ୍ପରିକ ବାଦ୍ୟ ବାଜୁଛି, ଗୀତ ବାଜୁଛି ଏବଂ ଏଇଠୁ ସିଧାସଳଖ ଭାବରେ ଜୟଦେବ ବିହାର ଯିବେ ଏବଂ ସେଠୁ ସେ ସିଧାସଳଖ ଭାବରେ ଜନତା ମଇଦାନ ଯିବେ। ଆପଣ ଦେଖୁଛନ୍ତି କାର୍ଯ୍ୟକ୍ରମ ଦେଖୁଛନ୍ତି, ନିହାତି ଭାବରେ ପ୍ରତିକ୍ରିୟା ମଧ୍ୟ ନିହାତି ଭାବରେ ନେବା। ଆଜ୍ଞା, ଇଏ ଗୋଟେ ଖୁସିର ମୁହୂର୍ତ୍ତ ନିହାତି ଭାବରେ, ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ତାଙ୍କ ସମର୍ଥକଙ୍କୁ ହାତ ହଲେଇ ଶୁଭେଚ୍ଛା ଜଣାଉଛନ୍ତି।
ନିଶ୍ଚିତ ଭାବେ ଏଇଟା ପାଇଁ ଆମର ଗର୍ବ ଗୌରବ। ଆଜି ମୋଦିଜୀଙ୍କ ଆଶୀର୍ବାଦରେ 25 ବର୍ଷ ପରେ ଆଜି ଭାରତୀୟ ଜନତା ପାର୍ଟି ନିଜସ୍ୱ ଇଏରେ ସରକାର ଗଠନ କରିଛି। ତାର ଆଜି ପ୍ରଥମ ବର୍ଷର ପୂର୍ତ୍ତି, ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମ ପାଖକୁ ଆସିଛନ୍ତି। ତେଣୁ ସାରା ଓଡ଼ିଶା ଆଜି ତାଙ୍କୁ ଭବ୍ୟ ସ୍ୱାଗତ ଜଣାଇବା ପାଇଁ ଏଠି ଆମେ ଉପସ୍ଥିତ ଅଛୁ।
ନିହାତି ଭାବରେ ସମସ୍ତେ ଭବ୍ୟ ସ୍ୱାଗତ ଜଣାଉଛନ୍ତି। ଆପଣ ନିହାତି ଭାବରେ ଦେଖୁଛନ୍ତି ଚିତ୍ର, ସମସ୍ତଙ୍କ ଭିତରେ ବେଶ ଖୁସି ଇଏ ଯେ କିଭଳି ଭାବରେ ଯେତେବେଳେ ନରେନ୍ଦ୍ର ମୋଦୀ ବିମାନ ବନ୍ଦରରେ ପହଞ୍ଚିବା ପରେ ଏଠୁ ସିଧାସଳଖ ଭାବରେ ଜୟଦେବ ବିହାର ପାଖରେ ତାଙ୍କର ବିଶାଳ ରାଲି କରାଯିବ ଏବଂ ବିଶାଳ ଜୟଦେବ ବିହାରରୁ ସେ ସିଧାସଳଖ ଭାବରେ ଜନତା ମଇଦାନ ଯିବେ ଏବଂ ସେଠି ସେ ଉଦ୍ବୋଧନ ଦେବେ। କିନ୍ତୁ ଯେଉଁ ବିଜେପି ସରକାରଙ୍କର ଏକ ବର୍ଷ ପୂର୍ତ୍ତି ରହିଛି ସେହି ଅବସରରେ ରାଜ୍ୟରେ ଜନହିତକାରୀ କାର୍ଯ୍ୟକୁ ଲୋକଙ୍କୁ ବୁଝାଯିବ ଏବଂ ଲୋକଙ୍କୁ କୁହାଯିବ କିଭଳି ଭାବରେ ଆୟୁଷ୍ମାନ ଯୋଜନା କଥା କୁହନ୍ତୁ କି ଲକ୍ଷପତି ଦିଦିଙ୍କ କଥା କୁହନ୍ତୁ, ସୁଭଦ୍ରା ଯୋଜନା କଥା କୁହନ୍ତୁ, ଇଏ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିଛି ଆଉ ଅଧିକ କିଭଳି ଭାବରେ ପହଞ୍ଚି ପାରିବ ସେ ଦିଗରେ ଲୋକମାନଙ୍କୁ ଉଦ୍ବୋଧନ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। କ୍ୟାମେରା ପର୍ସନ ରାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।